ଭୟଙ୍କର ହେଲା ଯୁଦ୍ଧ। 16 ଦିନରେ ମୃତ୍ୟୁର ତାଣ୍ଡବ। ଇରାନ ଦେଖାଇଲା ତାର ଉଗ୍ରରୂପ। ଛାନିଆରେ ଲୁଚିଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ଘନଘନ ମିସାଇଲ ମାଡ଼ରେ ଘାଇଲା ଇସ୍ରାଏଲର ପ୍ରମୁଖ ସହର। ଗଦା ହେଲାଣି କୁଢ଼ କୁଢ଼ ଶବ। ପଚୁଛି ମୃତଦେହ, ଚିହ୍ନିବାକୁ କେହି ନାହିଁ। ହଁ ଆଜ୍ଞା, ବେଳକୁ ବେଳ ଭୟଙ୍କର ହେବାରେ ଲାଗିଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଯୁଦ୍ଧର 16 ଦିନରେ ଇରାନ ଦେଖାଇଛି ତାର ପରାକ୍ରମ। ଇସ୍ରାଏଲର ପ୍ରମୁଖ ସହରରେ ଘନଘନ ମିସାଇଲ ମାଡ଼, ଗଡୁଛି କୁଢ଼ କୁଢ଼ ଶବ, ମୃତଦେହ ଚିହ୍ନିବାକୁ କେହି ନାହିଁ। ଦର୍ଶକ ବନ୍ଧୁ, ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବେ ଭୟଙ୍କର ମୋଡ଼ ନେଇଛି। ଇରାନର ଶକ୍ତିଶାଳୀ ସେନା ରିଭଲ୍ୟୁସନାରୀ ଗାର୍ଡସ୍ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ସିଧାସଳଖ ହତ୍ୟା ଧମକ ଦେଇଛି। ଏହି ବୟାନ ପରେ ସାରା ବିଶ୍ୱରେ ଚାଞ୍ଚଲ୍ୟ ଖେଳିଯାଇଛି। ଏକ ରିପୋର୍ଟ ଅନୁଯାୟୀ ଜାରି କରାଯାଇଥିବା ଏକ ବିବୃତ୍ତିରେ କୁହାଯାଇଛି ଯେ ଯଦି ଅପରାଧୀ ଜିଓନିଷ୍ଟ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଏବେ ବି ଜୀବିତ ଅଛନ୍ତି, ତେବେ ତାଙ୍କୁ ଖୋଜି ବାହାର କରି ହତ୍ୟା କରିବା ପାଇଁ ଅଭିଯାନ ଜାରି ରହିବ। ଇରାନ ନିଜର ସମସ୍ତ ଶକ୍ତି ଲଗାଇ ନେତାନ୍ୟାହୁଙ୍କ ପିଛା କରିବ ବୋଲି ଏହି ବୟାନରେ ଉଲ୍ଲେଖ କରାଯାଇଛି। ତେବେ ଏହି ଧମକପୂର୍ଣ୍ଣ ବୟାନ ଉପରେ ଇସ୍ରାଏଲ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଆଧିକାରିକ ପ୍ରତିକ୍ରିୟା ମିଳିପାରିନାହିଁ। ଏହି ଧମକ ମଧ୍ୟରେ ନେତାନ୍ୟାହୁ ଏବେ କେଉଁଠି ଅଛନ୍ତି, ତାକୁ ନେଇ ସୋସିଆଲ ମିଡିଆରେ ଅନେକ ପ୍ରଶ୍ନ ଉଠିଛି। ବିଶେଷ କରି ମାର୍ଚ୍ଚ 12ରେ ହୋଇଥିବା ତାଙ୍କର ଏକ ପ୍ରେସ୍ କନଫରେନ୍ସ ଭିଡିଓକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭାଇରାଲ ହେଉଥିବା ଭିଡିଓରେ ନେତାନ୍ୟାହୁଙ୍କ ଗୋଟିଏ ହାତରେ 6ଟି ଆଙ୍ଗୁଠି ଥିବା ଭଳି ଦେଖାଯାଉଛି। ଏହାକୁ ଦେଖି ଅନେକ ୟୁଜର୍ସ ଦାବି କରୁଛନ୍ତି ଯେ ଏହି ଭିଡିଓଟି ଅସଲି ନୁହେଁ, ବରଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ସାହାଯ୍ୟରେ ତିଆରି କରାଯାଇଛି। ନେତାନ୍ୟାହୁଙ୍କ ଅବସ୍ଥିତିକୁ ଲୁଚାଇବା ପାଇଁ ଏଭଳି ଏଡିଟେଡ୍ ଭିଡିଓ ଜାରି କରାଯାଇଥିବା ନେଇ ସନ୍ଦେହ କରାଯାଉଛି। ସୂଚନା ଅନୁସାରେ ଗତ ଫେବୃଆରୀ 28 ତାରିଖରୁ ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବରେ ଇରାନ ଉପରେ ବ୍ୟାପକ ବିମାନ ଆକ୍ରମଣ ଜାରି ରଖିଛନ୍ତି। ଏହି ଆକ୍ରମଣ ପରେ ନେତାନ୍ୟାହୁ ପ୍ରଥମ ଥର ପାଇଁ ଗଣମାଧ୍ୟମ ସାମ୍ନାକୁ ଆସି ଇରାନର ନୂଆ ସର୍ବୋଚ୍ଚ ନେତା ମୋଜତବା ଖାମନେଇଙ୍କୁ ଟାର୍ଗେଟ କରିଥିଲେ। ସେ ପରୋକ୍ଷରେ ଖାମେନେଇଙ୍କୁ ହତ୍ୟା କରିବାକୁ ଧମକ ଦେବା ସହ ଇରାନ ବିରୋଧରେ ଚାଲିଥିବା ସୈନ୍ୟ କାର୍ଯ୍ୟାନୁଷ୍ଠାନକୁ ଉଚିତ ବୋଲି ଦର୍ଶାଇଥିଲେ। ତେବେ ଇସ୍ରାଏଲର ଏ ଧମକର ମୁହଁତୋଡ଼ ଜବାବ ଦେଇଛି ଇରାନ। ଇସ୍ରାଏଲର ପ୍ରମୁଖ ସହରରେ କରୁଛି ଘନଘନ ମିସାଇଲ ମାଡ଼। ଯୁଆଡ଼େ ଚାହିଁବ ସିଆଡ଼େ ଖାଲି କୁଢ଼ କୁଢ଼ ମଣିଷ ଶବ ଗଦା ହୋଇଛି। ତଥାପି ମୁହଁ ଟାଣ ଭାଙ୍ଗୁନି ଇସ୍ରାଏଲ। ଯୁଦ୍ଧ ପ୍ରସ୍ତୁତି ସହ କାଉଣ୍ଟର ଆଟାକ୍ ପାଇଁ ସେ ମଧ୍ୟ ପ୍ରସ୍ତୁତ ବୋଲି ଗଣମାଧ୍ୟମ ଜରିଆରେ ମାରୁଛି ଫୁଟାଣି। ମୃତାହତଙ୍କ ସଂଖ୍ୟା ନେଇ କୌଣସି ସ୍ପଷ୍ଟୋକ୍ତି ଦେଉନଥିବା ଇସ୍ରାଏଲ ମୃତାହତ ସଂଖ୍ୟା ଲୁଚାଉଛି ବୋଲି ମଧ୍ୟ ଅଭିଯୋଗ କରିଛି ଇରାନ। Bureau report, Odisha Bhaskar.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.